ଲକ୍ଷ୍ୟ ଥିଲା ଯେ ଯେପର୍ଯ୍ୟନ୍ତ ଭାରତ ବର୍ଷର ପ୍ରତ୍ୟେକ ଛୋଟିଆ ପିଲା ପାଠ ପଢିବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକଶିତ ହେଇପାରିବ ନାହିଁ। ସେଥିପାଇଁ ଶିକ୍ଷାକୁ କମ୍ପଲସରି କଲେ। ସବୁ ଗାଁରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରାଗଲା। ପ୍ରତ୍ୟେକ ଗାଁରେ ସ୍କୁଲ ଘର ତିଆରି ହେଲା। ଆପଣଙ୍କର ମନେ ଥିବ, ତାଙ୍କ ସମୟରେ ଗାଁରେ ସ୍କୁଲ ଘର, କୋଠା ଘର ତିଆରି ହେଲା। ଛାତ୍ରମାନଙ୍କୁ, ସ୍କୁଲ ଯାଇପାରୁନଥିଲେ ଝିଅ ପିଲା, ତାଙ୍କୁ ଡ୍ରେସ ଯୋଗେଇ ଦିଆଗଲା। ପୁଅ ପିଲାମାନେ ସ୍କୁଲ ଯାଉନଥିଲେ, ବାପା କହୁଥିଲା, ଗାଈ ଚରେଇ ଯିବୁ ଯା, ତାହେଲେ ତତେ ଖାଇବାକୁ ଦେବି। ତେଣୁ ମଧ୍ୟାହ୍ନ ଭୋଜନ ଆରମ୍ଭ କଲେ ପ୍ରତ୍ୟେକ ବିଦ୍ୟାଳୟରେ, ଯାହା କାରଣରୁ ପିଲାମାନେ ଗାଈ ଚରା ଛାଡି ଗଲେ ପାଠ ପଢିବା ପାଇଁ। ସେଠି ବହିପତ୍ର ଯୋଗେଇ ଦିଆଗଲା, ଖାଇବାକୁ ଯୋଗେଇ ଦିଆଗଲା, ସବୁ ପ୍ରକାର ଜିନିଷ ଯୋଗେଇ ଦିଆଗଲା ଏବଂ ଏ ଶିକ୍ଷାକୁ ସର୍ବଶିକ୍ଷା ଅଭିଯାନରେ ପରିଣତ କରାଗଲା। ମାଗଣାରେ ବହି ଯୋଗେଇ ଦିଆଗଲା ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ରାଜ୍ୟ ସରକାର ସେ ସ୍କୁଲ ମାନଙ୍କରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ବହି ଯୋଗେଇ ଦେବା ଆରମ୍ଭ କରିଛନ୍ତି। ଅଷ୍ଟମ, ନବମ, ଦଶମ, ଇଏ ତିନି ସ୍କୁଲକୁ ମଧ୍ୟ ମାଗଣାରେ ବହି ଯୋଗେଇ ଦେବାର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଆଗରୁ ବହି ପର୍ଯ୍ୟନ୍ତ ଦିଆଯାଉଥିଲା। ବର୍ତ୍ତମାନ ଆମ ଓଡ଼ିଶା ସରକାର ସ୍ଲେଟ, ପେନସିଲ ଠୁ ଆରମ୍ଭ କରି ରବର, ଜ୍ୟାମିତି ବକ୍ସ ଆରମ୍ଭ କରି ସବୁ ବ୍ୟବସ୍ଥା ଯୋଗେଇ ଦେଇଛନ୍ତି। ଇଏ ହେଉଛି ସେଇ ଅଟଳ ବିହାରୀ ବାଜପେୟୀଙ୍କର ଯୋଜନା, ଯାହା ଆଜି ଏଠି ଆମ ପାଖରେ ପହଞ୍ଚିଛି। ଅଟଳ ବିହାରୀ ବାଜପେୟୀଙ୍କର ଲକ୍ଷ୍ୟ ଥିଲା ପ୍ରତ୍ୟେକ ବ୍ୟକ୍ତି କିଭଳି ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଲେ ଆମର ମୋଦିଜୀ, ବର୍ତ୍ତମାନ ସମସ୍ତଙ୍କୁ ଆୟୁଷ୍ମାନ ଭାରତ କାର୍ଡ ଯୋଗାଇ ଦିଆଯାଇଛି, ଯୋଉଥିରେ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଚିକିତ୍ସିତ ହେଇପାରିବେ। ଏବଂ ବୟୋବନ୍ଦନା ଯୋଜନାରେ ବର୍ତ୍ତମାନ 60 ବର୍ଷରୁ 70 ବର୍ଷ ଉର୍ଦ୍ଧ୍ୱ, ସେ ଚାକିରି କରିଥାନ୍ତୁ ବା ଚାକିରି ନ କରିଥାନ୍ତୁ, ସମସ୍ତଙ୍କୁ ମଧ୍ୟ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦିଆଯାଇଛି। ଇଏ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଲକ୍ଷ୍ୟ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ବିଭୁ ଭାଇଙ୍କର ଅଞ୍ଚଳର କଥା, ପାରାଦୀପ କେବଳ ପରିଗଣିତ ହେଉଥିଲା, ଗୋଟିଏ ଜାହାଜ ଆସିକିରି ଲାଗୁଥିଲା, କିଛି ଲୁହା ପଥର ରପ୍ତାନୀ ହେଉଥିଲା, ସେଥିପାଇଁ ପାରାଦୀପ ବିଖ୍ୟାତ ଥିଲା, ଆଉ କିଛି ଆଗକୁ ଯାଉନଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆଜିକାର ଯୋଉ ଆଇଓସିଏଲ ସେଠି ତୈଳ ବିଶୋଧନାଗାର କରିଛି, ତାହା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ତାକୁ ସେଠି ଆରମ୍ଭ କରାଯାଇଥିଲା। ତାର ଶ୍ରେୟ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ପାଖକୁ ଯିବ। ତେଣୁ ଆଜି ଯୋଉ କଥାଟିକୁ ଆମେ ଓଡ଼ିଶାରେ ପରିଲକ୍ଷିତ କରିବା, ପ୍ରତ୍ୟେକ ବିଷୟରେ ଅଟଳ ବିହାରୀ ବାଜପେୟୀଙ୍କର ଛାପ ସ୍ପଷ୍ଟ ଭାବରେ ବାରି ହେଇ ପଡେ। ଯାହା ବି ବିକାଶ ଓଡ଼ିଶାରେ ଆମେ ଆରମ୍ଭ କରିଥିଲେ, ସବୁ ତାଙ୍କ ସମୟରୁ ଆରମ୍ଭ ହୋଇଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରରେ ଥିଲେ, ସେ ସମୟରେ ତାଙ୍କୁ ବିରୋଧୀ ଦଳମାନେ କହୁଥିଲେ, "अटल जी, कहाँ गया आपका वो वादा है? आपने बोला था कि जब सरकार आएगा हम लोग धारा 370 हटाएंगे। आपने बताया था हमारा जब सरकार आएगा अयोध्या में मंदिर बनाएंगे।" तो प्रधानमंत्री अटल बिहारी वाजपेयी असेंबली पार्लियामेंट ଭିତରେ କହିଥିଲେ कि अभी हम लोग एक कॉमन मिनिमम प्रोग्राम के तरह काम कर रहे हैं, क्योंकि हम लोग एनडीए है, हमारे पास उतना संख्या गरिष्ठता नहीं है जैसे कि हमारा जो एजेंडा है उसको हम लागू कर पाए। एक दिन ऐसा आएगा जब भारतीय जनता पार्टी अकेला बड़े पार्टी के तौर पर उभर कर आएगा, तब हम मंदिर भी अयोध्या में बनाएंगे, धारा 370 भी हटाएंगे। ଆଜି ଦେଖନ୍ତୁ ବନ୍ଧୁଗଣ, ସେ କଥା ଆସିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଯୋଧ୍ୟାରେ ମନ୍ଦିର ମଧ୍ୟ ତିଆରି କଲେ, ଧାରା 370 ମଧ୍ୟ ହଟି।